ସିନା ପିସ୍, ଇଏ ରହିଲା ନଲି ପିସ୍। ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଅଛି ଦିଦିଟା ଜରି। ଏ ହେଲା ମାଛ, ଏ ରହିଲା ମଟନ, ଇଏ ରହିଲା ମାଛ, ଇଏ ରହିଲା ଶୁଖୁଆ। ଶୀତୁଆ ଶୀତୁଆ ସକାଳରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ welcome. ଠିକ୍ ଅଛି, ଆଜି ଅଛି 12ଟା। ତ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଅଛି ଦିଦିଟା ଜରି। ୟା ଭିତରେ କ'ଣ ଅଛି, ଚାଲନ୍ତୁ ଖୋଲେଇବି, ଖୋଲିକି ଆପଣ ଦେଖିବେ। ଠିକ୍ ଅଛି, ଚାଲନ୍ତୁ। ତ ଦେଖିପାରୁଥିବେ, ଆମର ଚୁଲି ବର୍ତ୍ତମାନ ଖାଲି ପଡ଼ିଛି, ଆଉ ଟିକେ ପରେ ଏଠି ବସିବ। ଆଜି ହେବ ଦି ପ୍ରକାର ଆଇଁଷ ଆଇଟମ୍। ହଗି ଗୋଟେ ଜିନିଷ ଦେଖିବା।
ପାଣି ଆସିଲା ବେଳକୁ ତ ଗାଧେଇଲୁନି କଣ ପାଇଁ? ଏଇନିକା ପାଣି ନଉଛୁ କଣ ପାଇଁ?
ଆମର ଏଠି ଚୁଲି ବର୍ତ୍ତମାନ ଲାଗିଗଲାଣି। ଚୁଲି ପୁରା ଗୁତୁ ଗୁତୁ ହେଇ ଜଳିବା ଆରମ୍ଭ ହେଲାଣି। ଆମର ଏଠି ରୋଷେଇ ବସି ଲାଗିଗଲା। ଏଠି ମାନେ ଭାତ ବସିବ। ଇଏ ଦେଖନ୍ତୁ, ଆମର ବର୍ତ୍ତମାନ ଶିଳ ପଡ଼ିଗଲା। ଏ ଶିଳରେ ବଟା ହେବ ମସଲା, ଜିରା, ସୋରିଷ, ଆଉ କ'ଣ, କଞ୍ଚା ଲଙ୍କା, ଆଉ ଖାଲି ରସୁଣ ପଡ଼ିବ।
ପିଆଜ ବି ଗୋଟେ ଭେରାଇଟି ମାଛ ଆଣିଛି। ଏଇବା କରିବାକୁ।
ବାକି ଏଠି ଆମର ପୋହଳା ମାଛ ଧୁଆ ହେଉଛି, ନାଲି ପୋହଳା। ଏମିତି କାତି ପୁରା ହାତରେ ଛାଡ଼ି ଯାଉଛି ନାଇଁ? ଏ ମାଛଟା କିନ୍ତୁ ଭଲ ଲାଗେ, କାହିଁ କହିଲ, ପୁରା କଣ୍ଟା ନଥାଏ ନା, ପୁରା ଗୋଟାଏ କଣ୍ଟା ମଝିରେ ଥିବ କେବଳ। ସବୁ କାମ ଦାମ ସାରିକି ଗାଧେଇ ପାଧେଇ ହେଇଗଲାଣି ରେଡ଼ି। ଚାଲନ୍ତୁ ଟିକେ ଜଳଖିଆ ଖାଇଦେବା। ଜଳଖିଆରେ ଆଜି ଅଛି କ'ଣ ନା ସୁଜି ହାଲୁଆ। ଠିକ୍ ଅଛି, ତ ସୁଜି ହାଲୁଆ ଅଛି, ସୁଜି ହାଲୁଆ ଖାଇଦେବା। ଖାଇଦେଇ ଯିବା ଟିକେ ମଟନ୍ ଆଣିଛି ହେଲା, ଘରେ ମଟନ୍ ରୋଷେଇ ହେବ। ବଟ୍ ମୁଁ ମଟନ୍ ରୋଷେଇ ପାଇଁ ରହିପାରିବିନି, କାହିଁକିନା ମୁଁ ଯିବି, ଟିକେ କାମ ଅଛି। କାହିଁକିନା ବାଇକ୍ଟା ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ଦେଖୁଛି, ତା କ୍ଲଚ୍ ତାରଟା ଟିକେ ଢିଲା ଅଛି ଲାଗୁଛି। ନୂଆ କ୍ଲଚ୍ ତାର ଗୋଟେ ଆଣିଛି, କ୍ଲଚ୍ ତାର ପକେଇବା, ମୋବିଲ ଫୋବିଲ ଚେଞ୍ଜ କରିବା, ଏସବୁ ଜିନିଷ କରି କରିକି ଆସିବା। ବାକି ସେ ତାର ମଟନ୍ ରାନ୍ଧିଥିବ, ଆସିଲେ ସିଧା ଖାଇବା। ଏ ଦେଖିପାରୁଥିବେ, ମୋର ଟିକେ ସୁଜି ହାଲୁଆ ଅଛି, ସୁଜି ହାଲୁଆ ଟିକେ ଖାଇଦେଇକି ପଳେଇବା।
ସିଝିଗଲାଣି କି ଦର ସିଝାଇଲାଣି ଏମିତି ଏମିତି।
ଗାଡ଼ି କାମ ଯାଇ କରି କରିକି ନେଇ ଆସିଲିଣି। ବସିଛି ବର୍ତ୍ତମାନ ମଟନର ଚୁଲା ପାଖରେ। ଠିକ୍ ଅଛି, ମଟନ୍ ଏଠି ରୋଷେଇ ହେଉଛି, ଏଠି ବସିଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ମଟନ୍ ଆମର ହେଇଛି। ତ ଦେଖିପାରୁଥିବେ, ଏଠି ମଟନ୍ ତରକାରୀ ଆମର ଫୁଟୁଛି ପୁରା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପିସ୍, ପୁରା ମସ୍ତ ମସ୍ତ, ପୁରା ସିନା ପିସ୍, ଇଏ ରହିଲା ନଲି ପିସ୍, ଆଳୁ ଖଣ୍ଡେ ଖଣ୍ଡେ ପଡ଼ିଛି। ଦେଖିଲେ କେତେ ବଢ଼ିଆ ବଢ଼ିଆ ମଟନ୍। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଚୁଲିରେ ପୋଡ଼ିବା ପାମ୍ପଡ଼। ଠିକ୍ ଅଛି, ଆମର ଏଇ ଚୁଲି ଯେଉଁ ନିଆ ହେଇଛି, ସେଥିରେ ଟିକେ ପାମ୍ପଡ଼ ପୋଡ଼ିକି ଏ ଚୁଲି ପୋଡ଼ା ପାମ୍ପଡ଼କୁ ଆଜି ଖାଇବା। ଏଇଟା ତୁମର କି ତରକାରୀ? ଶୁଖୁଆ। ଇଏ ଶୁଖୁଆ, ଇଏ ଖୁଡ଼ିଘର ନାଲି ପୋହଳା। ତ ଦେଖନ୍ତୁ ଆମର ମାଛ ତରକାରୀ। ଆଳୁ ଆଉ ଖଣ୍ଡେ ଦେ ମୋତେ।
ମାଛଟା ନହେଲେ ଇଏ କାଟିଦିଅ ପତର।
ହେଇତେ ଦେ।
ମାଛି ଅଡ଼ା ତୁ ମାଛି ଅଡ଼ା ତୁ।
ବାସ୍, ଝୋଳ ଟିକେ ଦେଇଦେ, ବାସ୍। ହଁ, ଟମାଟୋ ଟିକେ ଦେ।
ବଡ଼ା ପାସି ମାଛ ଟମାଟୋ ଦେଇଦେଲ।
ହୁଁ, ଥାଉ।
ସେଇଗୁଡ଼ା ଫୋପାଡ଼ି ଫୋପାଡ଼ି।
ଜୁଆଇର ଅଳଟା ଦେଲି ମା ହାତରୁ।
କାଦୁଅ ପଟେ ଧଇଲା, ତମେ ଧର ଭଲ ପଟେ, ସିଏ ଧଇଲା କାଦୁଅ ପଟା।
ଆଉ 2 ଖଣ୍ଡ ଆଳୁ ନେଇଯା।
ସାର୍ଟରେ ବୁଲଦେଲା।
ଆଉ ଦି ଖଣ୍ଡ।
ନେଇଯା ମାଂସ ଆଉ ଟିକେ, ଖାଲି ତାଙ୍କରି ପାଇଁ ଟିକେ ରଖିଦେ, ନହେଲେ ନେଇଯା ସବୁ।
ତ ମୁହଁକୁ ନେଇକି ତ ନଖାଇଲେ ସେ ହବନି କୁକୁର।
ଗୋଡ଼େଇ ଦେ। ମାଛ ମାଂସରେ ଆଜି ପୁରା ଭାସୁଛି ପୁରା ଏରିଆ। ଇଏ ରହିଲା ମାଛ, ଇଏ ରହିଲା ମଟନ, ଇଏ ରହିଲା ମାଛ, ଇଏ ରହିଲା ଶୁଖୁଆ। ଏଇଟା ପୁଣି କ'ଣ?
ସେଇଟା ସନ୍ତୁଳା।
ତୁ ଆସନ।
ଏଇ ସନ୍ତୁଳା ସାଙ୍ଗରେ କ'ଣ ଶୁଖୁଆ ଖାଉଛ ଯେ?
ଏଟା ଧୋଇଛନ୍ତି ଏଇନା, ଧୋଇକି।
ତ ଚାଲ ଖାଇବା।
ତା ପେଣ୍ଟଟା ଓହ୍ଲେଇ ଦବ। ଘୁଷୁରି ଭାଲୁ।
ଆମେ ଖାଇବା ନାଲି ପୋହଳାର ଝୋଳ ଗୋଳେଇକି ମାଛ ଖାଇଦେବା। ନାଲି ପୋହଳା ମାଛର ତରକାରୀ।
କି ଜାଣି, ଧୀରେ ଧୀରେ।
ମାଛ ବେସର ନିଅ।
ତ ଯାଉଥିଲି ଟିକେ ଆକ୍ଚୁଆଲି ଆମର ମାର୍କେଟ। ତ ଯିବା ବାଟରେ ଠିଆ ହେଇ ପଡ଼ିଲି। ବହୁତ ସୁନ୍ଦର ସୂର୍ଯ୍ୟ ଏଠି ଅସ୍ତ ହେଉଛନ୍ତି। ଠିକ୍ ଅଛି, ବହୁତ ସୁନ୍ଦର ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଦେଖିବା ପାଇଁ ଠିଆ ହେଇ ପଡ଼ିଲି। ଠିକ୍ ଅଛି, ତ ଏଇଟା ଆକ୍ଚୁଆଲି ହେଉଛି ଆମ ଗାଁ ରାସ୍ତା। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ପଡ଼ିଛି, ଏଇ ରାସ୍ତାଟା ଏମିତି ସିଧା ଏପଟକୁ, ଇଏ ହେଲା ଆମ ଗାଁ ରାସ୍ତା। ଓ ଆମ ସବୁଠୁ ପ୍ୟାରା ଗାଡ଼ି ମୋର, ଏଇ ଗାଡ଼ିଟା ହେଉଛି ସବୁଠୁ ପ୍ୟାରା ଗାଡ଼ି ମୋର। ଏଇଟା ହେଉଛି ମୋର, ଏଇଟା ବହୁତ ଦିନର ଆମ ପୁରୁଣା ଗାଡ଼ି ହେଲା, ବହୁତ ପ୍ୟାରା ଗାଡ଼ି ମୋର, ବହୁତ ଚଲେଇବା ପାଇଁ ବହୁତ ଭଲ ଲାଗେ। ୟାକୁ ବି ଧରିକି ପଳେଇ ଆସିଛି ଆଜି। ଠିକ୍ ଅଛି, ଆର ସବୁ ମାନେ ୟାର କିଛି ନାହିଁ, ସବୁ ବନ୍ଧାବନ୍ଧି ହେଇଛି, କିନ୍ତୁ ମୋତେ ବଢ଼ିଆ ଲାଗେ ଗାଡ଼ିଟା। କିନ୍ତୁ ହେଲା ସ୍କୁଟି ପ୍ଲସ୍ଟେ ବଢ଼ିଆ ଲାଗେ ଗାଡ଼ିଟା। ତ ଦେଖନ୍ତୁ କେତେ ପାଣି କୁଆ ନା ଏଗୁଡ଼ା କ'ଣ ବତକ ଚେଁ ଚେଁ ବୋବଉଛନ୍ତି, କ'ଣ କ'ଣ ଖାଇ ପକଉଛନ୍ତି। ତ ସାଙ୍ଗମାନେ, ରେଷ୍ଟ ବହୁତ ହେଇଗଲା। ଠିକ୍ ଅଛି, ଖରା ବେଳଠୁ ଖାଇ ପିଇ ସାରିଲା ପରେ ଭିଡ଼ିଓ ଫିଡ଼ିଓ ପକାପକି, ବାକି ଅଲଗା କାମ ଟିକେ ଥିଲା, ରେଷ୍ଟ ବହୁତ ହେଇଗଲା। ପୁଣି ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ଆଜିର ପୁଣି ଚିନ୍ତା କ'ଣ ଆଜି ପୁଣି ରୋଷେଇ ହେବ, କ'ଣ ରୋଷେଇ ହେବ କହିଦେଉଛି। ଦିନବେଳା ମଟନ୍ ତରକାରୀ ଟିକେ ଅଛି, ମାଛ ତରକାରୀ ଟିକେ ଅଛି। ବାପାଙ୍କର ପୁଅର ଖାଇବେ ମଟନ୍, ରୁଟି ହେବ, ତା ସହିତ ସିଏ ତାର ଖାଇବ ମାଛ, ମୁଁ ଖାଇବି ଅଳ୍ପ ଟିକେ ପଖାଳରେ ମିକ୍ସଚର୍ ହେଲା, ଆଉ କିଛି ଖାଇବାର ନାହିଁ। ତ ଚାଲନ୍ତୁ ଯିବା, ଟାଇମ୍ ହେଲାଣି 8ଟା। ବାପାଙ୍କୁ ଗୋଟେ ତେଲ ଫେଲ ଟିକେ ବଢ଼ିଆ ସେ ମାଲିସ କରିଦେବା, ତାପରେ ବାପାଙ୍କୁ ଖାଇବା ଦେବା, ତାପରେ ଆମେ ନିଜେ ଖାଇବା। ଖାଇସାରିଲା ପରେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଶୀତୁଆ ଶୀତୁଆ ରାତିରେ ବାହାରେ ବସିକି ପଖାଳ ଖାଇବା, ସେ ପୁଣି ଦିନ ବେଳର ମାଛ ତରକାରୀ ଆଉ ଦିନ ବେଳର ମାଂସ ତରକାରୀ ସବୁକିଛି ଅଛି। ତ ଚାଲନ୍ତୁ ମାନେ ପଖାଳ ଖାଇବା, ଶୀତୁଆ ରାତିରେ ପଖାଳ। ତ ଦେଖନ୍ତୁ, ଇଏ ମୋର ହେଲା ଭାତ, ବାକି ଏଠି ଅଛି ମାଛ ତରକାରୀ। ଏଇ କରୁଆ ତାକୁ ଢାଳିଦେବା। ଏ ଟିକେ କୋବି ଭଜା ଅଛି, କୋବି ଭଜାଟା ଉପରକୁ ରଖିଦେବା, ମାଛ ତରକାରୀଟା ଏଇଠି ଢାଳିଦେବା। ତ ଇଏ ହେଲା ଆମର ଦିନ ବେଳର ମାଛ ତରକାରୀ। ଏବଂ ଏବେ ହେଇଥିଲା ଟିକେ କୋବି ଭଜା ବାପାଙ୍କ ପାଇଁକା, ବାକି ତାର ହେଲା ପଖାଳକୁ ମଟନ୍। ଭଲ ଅଛି ନା ମାଂସ? ଗରମ ହେଇଛି ତ ନା ଥଣ୍ଡା ହେଇଗଲାଣି? ସାଙ୍ଗେ ସାଙ୍ଗେ ଗରମ ହେଇ ଦେଖନ୍ତୁ, ଚୁଲି ଏଇଠି ଲାଗିଥିଲା, ଗରମ ହେଲା ତ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା।
ଆଉ ଦେଇଥିଲ ଭଲ କି ଝୋଳ ଫୋଳ କରି?
ଦେଇଥିଲି ତ।